ମନ୍ଦିରରୁ ତାଲା କାଟି କଳାକନା ବୁଲାଇଲେ ଚୋରମାନେ। ଶେଷରେ ଚୋରମାନେ ମନ୍ଦିର ତାଲା କାଟି ଦାନ ବାକ୍ସରୁ ଦାନ ଟଙ୍କା ସହିତ ଠାକୁରଙ୍କ ନୀତି ସାମଗ୍ରୀ ଲୁଟି ନେଲେ ଦୁର୍ବୃତ୍ତମାନେ। ମାର୍ଶାଘାଇ ଥାନା ଅନ୍ତର୍ଗତ ଦଶିପୁର ପଞ୍ଚାୟତ ବାଲଣା ଗ୍ରାମରେ ଥିବା ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱରାୟ ଶୈବ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ତାଲା କାଟି ମନ୍ଦିରର ଦାନ ବାକ୍ସଠାରୁ ଆରମ୍ଭ କରି ପିତ୍ତଳ ଘଣ୍ଟା, ଘଣ୍ଟି, ସୁନା ଅଳଙ୍କାର ଲୁଟି ନେଇଥିବା ଦେଖିବାକୁ ମିଳିଛି। ଏନେଇ ବାଲଣା ଗ୍ରାମବାସୀମାନେ ମାର୍ଶାଘାଇ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପକ୍ଷରେ ସମାନ ସ୍ଥିତି ମହାକାଳପଡ଼ା ଥାନା ଅନ୍ତର୍ଗତ ଚଢ଼ାଇଗୁଆଁ ହନୁମାନ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସମାନ ଢଙ୍ଗରେ ଲୁଟ୍ କରିଥିବା ଜଣାପଡ଼ିଛି।
ପରିଚୟ ଦେବେ।
ଆଜ୍ଞା, ମୋ ନାଁ ଅଞ୍ଜନ କୁମାର ରାଉତ।
କହିବେ, ଶୁଣିବା ପାଇଁ ମିଳୁଛି ଯେ ବାଲଣା ଗ୍ରାମରେ ମନ୍ଦିରରୁ କିଛି ଚୋରି ହେଇଛି, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା?
ଆଜ୍ଞା, ମୋର ପ୍ରତିକ୍ରିୟା ଆଜ୍ଞା, ମୁଁ ସବୁଦିନ ସକାଳୁ ଟିକେ ବୁଲିବାକୁ ଯାଏ ଆଜ୍ଞା, ଭୋରୁ ବୁଲିବାକୁ ଯାଏ। ଆସି ଫେରିଲା ବେଳକୁ ନନା ମୋତେ ଦେଖାହେଲେ, କହିଲେ, ମୁଁ ତାଙ୍କର ବଡ଼ ଭାଇ ହିସାବ ହେବି, ସେ ନନା ହେଲେ ମଧ୍ୟ ଜଣେ ଭଲ ପୂଜକ। ଦେଖାହେଲେ, କହିଲେ, ଅଞ୍ଜୁ ଭାଇ, ଏମିତି ମନ୍ଦିର କ'ଣ ମେଲା ହେଇଛି ଆଉ ତାଲା କଟା ହେଇଛି। ମୁଁ କହିଲି, ମନ୍ଦିର ଭିତରେ ପଶିଥିଲ ନା? ମୁଁ ଯାଇନି, କଟା ହେଇଛି, ମୁଁ ଆଉ ଯାଇନି ମନ୍ଦିର ଭିତରକୁ। ମୁଁ ବି ଦେଖିଲି ଆଜ୍ଞା, ମନ୍ଦିର ତାଲା କଟା ହେଇଛି, ମନ୍ଦିର ମେଲା ଅଛି। ମୁଁ କହିଲି, ଆଜ୍ଞା ଦେଖନ୍ତୁ ତା ଭିତରୁ କ'ଣ ଯାଇଛି ନ ଯାଇଛି। କହିଲା, ମୁଁ ଯିବି। ମୁଁ କହିଲି, ହଁ ଯାଆନ୍ତୁ ଆପଣ। ସେଇଠୁ ନନା ଗଲେ, ଦେଖିଲେ, କହିଲେ ଘଣ୍ଟ ନାହିଁ, ଆଉ ଘଣ୍ଟି ଯେଉଁ ଟଙ୍ଗା ହେଇଥିଲା ନାହିଁ, ଠାକୁରଙ୍କର ତ୍ରିଶୂଳ ନାହିଁ, ଦାନ ବାକ୍ସ ତାଲା କଟା ହେଇଛି। ଦାନ ବାକ୍ସ ତ ଆମର ଦୀର୍ଘ ଦିନ ହେଲା ଖୋଲା ହେଇନଥିଲା, କଟା ହେଇଛି। ତାପରେ ଆମେ ଅନୁଭବ କଲୁ, ଆମେ ମନ୍ଦିର ଭିତରକୁ କେହି ଯିବାନି, ପୋଲିସର ପ୍ରତିକ୍ରିୟା କ'ଣ ହେବ, ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ହେବ, ଆମେ ଥାନାର ଆଶ୍ରୟ ନେଇଛୁ। ତେଣୁ ଥାନାବାଲା ଆସିଲେ ଯାହା ଆଜ୍ଞା।
ମୋ ନାଁ ଭରତ ଚନ୍ଦ୍ର ଶତପଥୀ, ଆମ ଘର ପଳାଶପୁର। ମୁଁ ଏଇ ସିଦ୍ଧେଶ୍ୱର ମନ୍ଦିରର ପୂଜାରୀ। ସବୁଦିନ ସକାଳେ ମୁଁ ମନ୍ଦିର ପୂଜା କରିବା ପାଇଁ ଆସେ। ମୁଁ ମନ୍ଦିର ପୂଜା କରିବା ପାଇଁ ଆସିବା ପୂର୍ବରୁ ଆମର ଏଠି ଝିଅଟିଏ, ସେ ଅଦବାବୁଙ୍କ ଝିଅ, ସେ ଆସନ୍ତି, କବାଟ ଖୋଲନ୍ତି, ତାଙ୍କ ପାଖରେ ଚାବିଟା ଥାଏ। ଆଜି ସେ ସକାଳୁ ଆସି ଦେଖିଲା ବେଳକୁ କବାଟର, ମନ୍ଦିରର ପରିସରଟା ଠିକ୍ ନାହିଁ, ତାଲା ଗୁଡ଼ାକ ସବୁ କଟା ହେଇଛି, ମନ୍ଦିରରେ ଘଣ୍ଟି ନାହିଁ, କବାଟ ମେଲା ହୋଇଯାଇଛି, ସବୁଯାକ ତାଲା କଟା ହେଇଯାଇଛି। ତେଣୁ ସେ ଭୟ କରି ପଳେଇ ଆସିଲେ। ସେଇ ସମୟରେ ମୁଁ ଆସିକି ପହଞ୍ଚିଲି। ମୋତେ କହିଲେ, ନନା ଏଇଭଳିଆ ହେଇଛି। ତାପରେ ଲୋକ ଗ୍ୟାଦରିଂ ହେଲେ, ସମସ୍ତେ ଆମେ ଦେଖିଲୁ ଯେ ମନ୍ଦିରର ପଛପଟ ତାଲା କାଟି ସେମାନେ ଭିତରେ ପଶିଛନ୍ତି ଏବଂ ବଡ଼ ବଡ଼ ଘଣ୍ଟି ଦୁଇଟା ଆଗରେ ଥିଲା, ତାକୁ ନେଇଛନ୍ତି। ଆମର ଦାନ ବାକ୍ସରେ ଥିବା ପଇସା ନେଇଯାଇଛନ୍ତି।
ଦାନ ବାକ୍ସରେ ଆପଣ ଯେଉଁ କହୁଛନ୍ତି, ଅନୁଭବ କରୁଛନ୍ତି, କେତେ ଟଙ୍କା ଥିଲା ଦାନ ବାକ୍ସ?
ସେଇଟା ତ ଆମେ କହିପାରିବୁନି, ଦୀର୍ଘ ମାସେ ହେଲାଣି ଆମର ଦାନ ବାକ୍ସ ଖୋଲା ହେଇନଥିଲା। ତେଣୁ ଦାନ ବାକ୍ସରେ 10-12 ହଜାର ଟଙ୍କାରୁ ଉର୍ଦ୍ଧ୍ୱ ଥିବ ନିଶ୍ଚିତ। ତେଣୁ ତାକୁ ନେଇଯାଇଛନ୍ତି। ଆମର ଦର୍ଶନୀ ଥାଳି ମଧ୍ୟ ନେଇଯାଇଛନ୍ତି। ମନ୍ଦିର ଭିତରେ ପଶି ମନ୍ଦିର ଭିତରୁ ଠାକୁରଙ୍କର ତ୍ରିଶୂଳ ଦୁଇଟି ନେଇଛନ୍ତି, ଘଣ୍ଟ ତିନିଟି ନେଇଛନ୍ତି, ଗୋଟିଏ ଆମର ଅଖଣ୍ଡ ଦୀପ ଥିଲା ତାକୁ ନେଇଛନ୍ତି, ହଁ, ଆଉ ଘଣ୍ଟ ତିନିଟା ନେଇଯାଇଛନ୍ତି।
ଆନୁମାନିକ କେତେ ଟଙ୍କା ହେବ?
ସେଇଟା ଆନୁମାନିକ ଲକ୍ଷେ ପରେ ଟଙ୍କାର ଜିନିଷ ନେଇଯାଇଛନ୍ତି। ଆଉ
ଆପଣ ଅନୁଭବ କରୁଛନ୍ତି କି ବାହାର ଲୋକ କିଏ କି ଲୋକାଲ ଲୋକ କିଏ ଅନୁଭବ
ନିଶ୍ଚିତ ଆମେ ଅନୁଭବ କରୁଛୁ ନିଶ୍ଚିତ ଭାବରେ କେହି ଯେତେବେଳେ କଟର ଫଟର ନେଇକରି ଆସିଛନ୍ତି, ତେଣୁ କିଏ ବାହାର ଲୋକ ନିଶ୍ଚିତ ହେଇଥିବେ। ତେଣୁ ଆମେ ଆଉ କ'ଣ କାହାକୁ ସେମିତି ସନ୍ଦେହ କରି କହିପାରିବା ଯେ ଲୋକାଲ ଲୋକ କି ବାହାର ଲୋକ? ସେମିତି ଆମେ ତ କହିପାରିବାନି। ତା ପୋଲିସ ଆସିଲା ପରେ ଜଣାପଡ଼ିବ କ'ଣ ସଠିକ୍ ଘଟଣା କ'ଣ ହେଇଛି।
ନାଁ ହେଲା ଦୀପକ ଦାସ। ମୁଁ ବାଲଣା ଗ୍ରାମବାସୀର। ବାପା ନାଁ ହେଲା ଲକ୍ଷ୍ମୀଧର ଦାସ। ଆମ ସିଦ୍ଧେଶ୍ୱର ମହାଦେବର ଯେଉଁ ମନ୍ଦିରଟି ଆମେ ନିର୍ମାଣ କରିଥିଲୁ ଗ୍ରାମବାସୀ ବୃନ୍ଦ ଏବଂ 100ରୁ 150 ଗାଁ ବୁଲି ବୁଲି ଭିକ୍ଷା କରାଯାଇଥିଲା। ଦୀର୍ଘ 3 ବର୍ଷ ପରେ ତାଙ୍କର ପ୍ରତିଷ୍ଠା ହେଇଥିଲା, ପ୍ରାଣ ପ୍ରତିଷ୍ଠା ହେଇଥିଲା। ଯେଉଁ ପ୍ରାଣ ପ୍ରତିଷ୍ଠାକୁ ବି ସମସ୍ତଙ୍କର ଗ୍ରାମବାସୀଠୁ ଯେଉଁ ବାର୍ଦ୍ଧକ୍ୟରୁ ବାଳକ ଯାକେ ସମସ୍ତ ସହଯୋଗ କରିଥିଲେ। ଯୁବକ ସଂଘ ବହୁତ ସହଯୋଗ କରିଥିଲେ, ଦାନ ଧର୍ମରେ ହେଇଥିଲା। ଏମିତି କି ଆମ କତିରେ ଟଙ୍କାଟା ନଥିଲା ବେଳେ ଆମେ ଏବେ 60 ଲକ୍ଷ ଟଙ୍କା ମନ୍ଦିରରେ ଖର୍ଚ୍ଚ କରିଥିଲୁ। ସବୁ ଦାନ ଧର୍ମରେ ଆମ ଗ୍ରାମବାସୀମାନେ ସବୁ ଚାନ୍ଦା କରିଥିଲେ, ଗାଁରେ ଭିକ୍ଷା ହେଇଥିଲା। ସବୁ ପରେ ମନ୍ଦିର ସୁଲୁଖୁଲିରେ ପ୍ରତିଷ୍ଠା ହେଇଥିଲା ଏବଂ 4 ମାସ ବିତିନି ଏ ଯେଉଁ ଅଘନ୍ୟ କାଣ୍ଡ ହେଇଛି, ସେଟାକୁ ବି ଆମେ କଳ୍ପନା କରୁ। ନିଜର ଧନ ସମ୍ପତ୍ତି ଯାଇଥିଲେ ଯେତିକି ଦୁଃଖ ଲାଗିନଥାନ୍ତା।
କ'ଣ କ'ଣ ସବୁ ଚୋରି ହେଇଛି?
ଏଠି ଘଣ୍ଟି ଯାଇଛି, 18 କିଲୋର ଘଣ୍ଟି 2ଟା ଯାଇଛି, ଆଉ ତ୍ରିଶୂଳ ଯାଇଛି, ଠାକୁରଙ୍କ ଥାଳି ଯାଇଛି।
ଆଉ ଟୋଟାଲ ଠାକୁରଙ୍କର ସାମଗ୍ରୀ ସବୁ କଳାକନା ବୁଲେଇ ଦେଇଛନ୍ତି। ଏବଂ ଶିବ ପାର୍ବତୀ ବିବାହଘର ହେଇଥିଲା, ଲୋକ ବହୁତ ଦାନ କରିଥିଲେ। ଦାନ ବାକ୍ସରେ ସୁନାଠୁ ଆରମ୍ଭ କରି ପଇସା ଯାକେ ବହୁତ ଦାନ ହେଇଥିଲା, କିନ୍ତୁ ସେ ବାକ୍ସକୁ ନେଇଛନ୍ତି। ତାଲା କାଟିଛନ୍ତି, କଟର ଆଣିକିରି କାଟିଛନ୍ତି, ଚେନ୍ ଯେଉଁ ଘଣ୍ଟି ନେବା ଲାଗି ସବୁ ପ୍ରକାର ଆମଠୁ ନେଇଯାଇଛନ୍ତି କିଛି। ଆଉ ଆମେ ଦାବି ରଖିଛୁ, ଆମେ ମାର୍ଶାଇ ଥାନାରେ ଏଫଆଇଆର୍ ଦେଇକରି ଆଇଲୁ।
କ'ଣ ଦାବି ରଖୁଛନ୍ତି?
ଆମେ ଚାହୁଁଛୁ ଯେତେ ଶୀଘ୍ର ଏ ଯେଉଁ ଚୋରିଟା ହେଇଛି ତାକୁ ପ୍ରତିକାର କରାଯାଉ ଏବଂ ଧରାଯାଉ ସେ ଚୋରକୁ। କିନ୍ତୁ ସମୂହ ଦାନରେ ଏଇଠି ହିଁ ଛୋଟା କେବା ପୂଜା କତରୁ ସମସ୍ତେ ଦାନ କରିଛନ୍ତି। ଏଇଠି ସମସ୍ତ ଦାନ ଧର୍ମରେ ଏ ମନ୍ଦିର ହେଇଥିଲା, କିନ୍ତୁ ସମୂହ ଜିନିଷକୁ କେମିତି ସାହସ କଲେ ଏମାନେ? ଯେଉଁଗୁଡ଼ି ଲୋକମାନେ ଦାନ କରୁଛନ୍ତି, ସେଇ ଲୋକ ହିଁ ତାଙ୍କର ଧନକୁ ଚୋରି କରିଛନ୍ତି।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।